ହେ ଜଗନ୍ନାଥ, ହେ ପତିତ ପାବନ, ହେ ବଳିଆର ଭୁଜ, ଆରେ ନୀତି ସଞ୍ଜ ସକାଳୁ ମୁଁ ତଣ କେବେ ପୂଜା ପାଠରେ କିଛି ଅବହେଳା କରିଛି? ଆରେ ତୋତେ ଭୋଗ ନ ବାଢ଼ି ମୋ ପୁଅ ବୋହୂ କେବେ ଖାଇବା ଥାଳିରେ ବସିଛନ୍ତି? ଆରେ ତୁ ନ ଖାଇଲେ, ଆରେ ତୁ ନ ଖାଇଲେ ମୋ ନାତି ନାତୁଣୀ କେବେ ଅନ୍ନ ଜଳ ସ୍ପର୍ଶ କରିଛନ୍ତି? ତାହେଲେ କହ, ଆରେ ତାହେଲେ କହ, କାହିଁକି ତୁ ମୋ ପରିବାରକୁ ସର୍ବନାଶ କରିଦେଲୁ? ମୋର କେତେ ଆଶା ଥିଲା ମୁଁ ମୋ ପୁଅ କାନ୍ଧରେ ବସାଉଛି, ଶେଷରେ ଏମାନେ ମୋ କାନ୍ଧରେ ଯିବାକୁ ବସିଲେ।
ମଣିଷ ମାନେ କ'ଣ କି ସବୁବେଳେ ସିନେମା କରିବା ଆଉ ଟିକେ ଚିନ୍ତା କରି କିଛି କ୍ରିଏଟ୍ କରିକିରି କରିବା, ତ ତା ଭିତରେ ଗୋଟେ ଫରକ ରହେ। ସମୟ ମିଳିଲେ ଟିକେ କ୍ରିଏଟ୍ କରିବା ପାଇଁ ଇଚ୍ଛା ହୁଏ। ଆଉ ମୋତେ ଟିକେ ପସନ୍ଦ କି କୌଣସି କପି ସିନେମା ନ କରିବା ପାଇଁ, କାହିଁକିନା କପି ଫିଲ୍ମ ତ ଦେଖିଲା ମାନେ ସାଙ୍ଗେ ସାଙ୍ଗେ କରିକିରି ଦେଇ ଦେଉଛନ୍ତି, ଦେଖୁଛନ୍ତି ତା ଅବସ୍ଥା କ'ଣ ହେଲା, ଆଉ ଓଡ଼ିଶାବାସୀ ଜାଣିଛନ୍ତି ସେଥିପାଇଁ କ'ଣ ସଫର କରିବାକୁ ପଡ଼ିଲା ସିନେମା ଇଣ୍ଡଷ୍ଟ୍ରିକୁ। ତେଣୁ ମୁଁ ଆଶା ରଖୁଛି କି ସମସ୍ତେ କିଛି କ୍ରିଏଟିଭ୍ ଫିଲ୍ମ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଅଦର ଷ୍ଟେଟ୍ ମାନଙ୍କରେ ସବୁ ଡିରେକ୍ଟର ମାନେ ବହୁତ ଚେଷ୍ଟା କରୁଛନ୍ତି କି କିଛି କ୍ରିଏଟିଭିଟି ରଖିବା ପାଇଁ। ତ ତାର ଗୋଟେ ପ୍ରୟାସ କରିବା କଥା, ଆଉ କ'ଣ ଅଛି।
ଘର କଥା ଏବେ ମନେ ପଡ଼ିଥିବ।
ହ୍ୟାଲୋ, ମୋତେ ଆପଣ ନୂଆ କରି ଦେଖୁଥିବେ। ମୋ ନାଁ ଡକ୍ଟର ମନୋଜ କୁମାର ମିଶ୍ର। ମୁଁ ଏଇ କିଛି ଦିନ ଭିତରେ ଗୋଟେ ଫିଲ୍ମ ଆଣିବାକୁ ଯାଉଛି। ଫିଲ୍ମର ନାଁ ହେଲା 1999, ଗୋଟେ ସଂଗୁପ୍ତ କାହାଣୀ। ଏ କାହାଣୀଟି ସମ୍ପୂର୍ଣ୍ଣ ଭାବରେ ମୌଳିକ। ତା ନାଁଟାରୁ ଆପଣ ଜାଣିପାରୁଥିବେ, ନାଁଟି ଆମର ଯେଉଁ ସୁପର ସାଇକ୍ଲୋନ୍ ମହାବାତ୍ୟା ହୋଇଥିଲା 1999, ତାକୁ ବେସ୍ କରିକି ଏ କାହାଣୀଟି ଲେଖା ହେଇଛି। ସମ୍ପୂର୍ଣ୍ଣ ଓଡ଼ିଆ ପରିବାରକୁ ନେଇ ଲେଖା ହେଇଛି। ଗୋଟେ ଗରିବ ପରିବାରଟି କେମିତି ବାତ୍ୟାରେ ହଇରାଣ ହେଇଛି, ସେଇଟା ଦେଖିବାକୁ ଯାଇଛି ମୁଁ ଏଇ ଫିଲ୍ମରେ। ଭାବୁଛି ଏ ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ। ଏଇସବୁ ଏ ଗଳ୍ପଟି ଆପଣଙ୍କର, ମୋର ନୁହଁ, ଆମ ଓଡ଼ିଆ ଲୋକଙ୍କର। ଆଶା କରୁଛି ଆପଣମାନେ ଆସିବେ, ଦେଖିବେ। ରହିଲି, ନମସ୍କାର।
କେହି ଆମ ମୁହଁରେ ନିଆଁ ଦବନି।
ଏକାଥରେ ଥକେ ପାଇବୁ।
ହେ ଭଗବାନ। ନମସ୍କାର, ମୁଁ ଅଭିନେତ୍ରୀ ମମତା ଦାସ। ଆକ୍ଚୁଆଲି ଆମର ଏବେ 1999 ଗୋଟେ ଏବେ ନୂଆ ଓଡ଼ିଆ ମୁଭି ମୁଁ କରିଛି ରିସେଣ୍ଟଲି। ସେଇଟା ଫିଲ୍ମଟା ଆକ୍ଚୁଆଲି ଆମେ କହିବା ଅପେକ୍ଷା ମୁଁ ଭାବେ ଲୋକ ଦେଖିବାଟା, ଦର୍ଶକମାନେ ଦେଖିବାଟା ଉଚିତ ହେବ। ଦେଖନ୍ତୁ, ଆମେମାନେ ବହୁତ ପ୍ରୟାସ କରୁଛୁ। 1999 ଯେଉଁ ବାତ୍ୟା ହେଇଥିଲା, ଲୋକମାନଙ୍କ ଯେଉଁ କଷ୍ଟ ୟା ଯେଉଁ ତକଲିଫ ୟା କିଏ କ'ଣ କରିଛନ୍ତି, କିଏ ଲୁଟିଛି, ନେତା ମନ୍ତ୍ରୀ ଯାହା ମାନେ ମାରିଛନ୍ତି, ଖାଇଛନ୍ତି, ମାନେ ଏଇଟା ରିଅଲ୍ ନିଛକ ଷ୍ଟୋରି ଯେଉଁଟା କହନ୍ତି, ମାନେ ସତ୍ୟ ଘଟଣା ଉପରେ ଆମେ ଗୋଟେ ଜଣଙ୍କ ଫ୍ୟାମିଲିକୁ ବେସ୍ କରିକି ଫିଲ୍ମଟା ବନେଇଛୁ। ତ ଏଇ ଯାହା ତ ଆମେ ଏକ୍ସପୋଜ୍ କରିପାରିବୁନୁ। ବର୍ତ୍ତମାନ ସେଇ ଫିଲ୍ମରେ ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ମନୋଜ ମିଶ୍ର, ସେ ବହୁତ ନିଜେ ବି ଗୋଟେ ଫାଦର କ୍ୟାରେକ୍ଟର କରିଛନ୍ତି, ବହୁତ ଭଲ ଆକ୍ଟିଂ ବି କରିଛନ୍ତି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ କରିଛନ୍ତି। ମାନେ ମୁଁ ଭାବେ ଯେ ସିଏ ତାଙ୍କର ଯେଉଁ ମନର କଥାଟା ସିଏ ଆକ୍ଟିଂ ଭାବରେ ଦେଖେଇଛନ୍ତି। ଆଉ ମୁଁ ଆ ଭିତରେ ଯିଏ ଡିରେକ୍ଟର ଅଛନ୍ତି ଅମୀର ପତି, ଚିଆଁ ଭାଇ ତାଙ୍କୁ କୁହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ବହୁତ ପୁରୁଣା କୋରିଓଗ୍ରାଫର। ଯେ ମୁଁ ଭାବୁଛି 35 ଇୟର୍ସ ହେଲାଣି ସେ କୋରିଓଗ୍ରାଫର ଥିଲେ। ବର୍ତ୍ତମାନ ସିଏ ଛତିଶଗଡ଼ରେ ବହୁତ ଡାଇରେକ୍ସନ୍ ଦେଉଥିଲେ ଫିଲ୍ମ।
ଆମର ନୁହେଁ ପୁଅ, ମୋର।
ଫିଲ୍ମ କରୁଛନ୍ତି, ଲୋକ ପ୍ରଡ୍ୟୁସରକୁ ଲୁଟିବାକୁ ଚେଷ୍ଟା କରନ୍ତି, କିନ୍ତୁ ମୋ ହଜବେଣ୍ଡ ଆଉ ବହୁତ ମାନେ ବାଇ ନେଚର୍ ବହୁତ ଭଲ। ସେ ଚାହାନ୍ତି ଯେଉଁ ପ୍ରଡ୍ୟୁସର ଆସେ, ସେ ତା ଫିଲ୍ମର ପ୍ରପର୍ ମାନେ ପଇସା ବାହାର କରନ୍ତୁ। ସେ ଚେଷ୍ଟା କରନ୍ତି ଯେ ଯେମିତି ପ୍ରଡ୍ୟୁସର ନାରାଜ ନ ହୁଅନ୍ତୁ, ସେମାନେ ଖୁସିରେ ଆସିକି ପଇସା ଖର୍ଚ୍ଚ କରନ୍ତୁ ଆଉ ଫିଲ୍ମର ପ୍ରଫିଟ୍ଟା ବି ପାଆନ୍ତୁ। ସେଇଥିପାଇଁ ଦେଖନ୍ତୁ, ଏମିତି ମନୋଭାବ ତ ଓଡ଼ିଶାରେ ମୁଁ ଦେଖୁଛି ଆଜିକା ଡେଟ୍ରେ ବହୁତ କମ୍ ଲୋକ ଅଛନ୍ତି, ଡାଇରେକ୍ଟର ୟା ବହୁତ ଅଛନ୍ତି, ମୁଁ କହିପାରିବିନି ଯେଉଁମାନଙ୍କ ବିଷୟରେ। କିନ୍ତୁ ଆମ ଫିଲ୍ମ ଆମେ ଜାଣିଛୁ ଯେ ଆମେ ବହୁତ ମେହନତ କରୁଛୁ। ଏଥିରେ କାଳି ବି ଅଛି ଯେ ମାନେ କାଳିଚରଣ ତ ତମେ ସମସ୍ତେ ଘର ଘରେ ପରିଚିତ ଭିଲିଆନରେ। ସିଏ ମୋର ହଜବେଣ୍ଡ ରୋଲ୍ କରିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏଥିରେ ଅପୂର୍ବ ହିରୋ ଅଛି। ଆଉ ଆମର ଜଣେ ଅପା ଅଛନ୍ତି, ସେ ବହୁତ ବର୍ଷ ପରେ ଆକ୍ଟିଂ ଲାଇନ୍ରେ ପଶିଛନ୍ତି। ସିଏ ମାନେ ଶାଶୁ ମାଆଙ୍କ ରୋଲ୍ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସେ। ସମସ୍ତେ ମନୋରମା ତାଙ୍କ ନାଁ। ତ ସେମାନେ ଦେଖନ୍ତୁ, ସମସ୍ତେ ନିଜର ଗୋଟେ ଯେଉଁ ଏଫର୍ଟ ଲଗେଇଛନ୍ତି ଫିଲ୍ମ ପାଇଁ। ତ ଆମେ ଚାହିଁବୁ କି କେମିତି ଫିଲ୍ମଟା ଲୋକ ଦେଖିକି ଭିଉଅର୍ସ ମାନେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସଦାବେଳେ ଚାହୁଁଛୁ କି ଭଲ, ଯେତେ ଭଲ ଆମେ ପ୍ରୟାସ କରିବୁ କି ଲୋକଙ୍କୁ ସେତେ ଭଲସେ ସେଇଟା ଦେଖିବା, ଦେଖିଲେ ଯେମିତି ସେ ଗାଳି ନ ଦିଅନ୍ତୁ, ମାନେ ଯେ ଫିଲ୍ମଟାରେ ନା ପଇସା ଖର୍ଚ୍ଚ ହେଇଛି କିନ୍ତୁ ଫିଲ୍ମର ମେଟେରିଆଲ୍ ଭଲ ବାହାରିନି। କିନ୍ତୁ ନାଇଁ, ଆମେ କମ୍ ବଜେଟ୍ର ଫିଲ୍ମ କରୁଛୁ କିନ୍ତୁ ଭଲସେ କରୁଛୁ, ଚେଷ୍ଟା କରୁଛୁ କରିବା ପାଇଁ କି କେମିତି ଲୋକମାନେ ସାଟିସ୍ଫ୍ୟାକ୍ସନ୍ ପାଆନ୍ତୁ, ଆମ ଟେକ୍ନିସିଆନ୍ ବି ଦୁଇ ପଇସା ପାଆନ୍ତୁ, ୟା ଆର୍ଟିଷ୍ଟ ମାନେ ବି ଦୁଇ ପଇସା ପାଆନ୍ତୁ, ୟା ପ୍ରଡ୍ୟୁସର ବି ଦୁଇ ପଇସା ପାଉ। ତ ଚେଷ୍ଟା କରିଛୁ। ମୁଁ ଆଜ୍ ଏ ପ୍ରଡକ୍ସନ୍ ହିସାବରେ ମୁଁ ସେଇଥିପାଇଁ ବେଶୀ କହିଦେଉଛି, କାହିଁକିନା ମୁଁ ପୁରା ଫିଲ୍ମଟାର ପ୍ରଡକ୍ସନ୍ ବୁଝୁଥିଲି। ମୁଁ ଛତିଶଗଡ଼ର ବି କରେ, ଓଡ଼ିଶାରେ ବି କରିଛି। ତ ଆଜ୍ ଏ ପ୍ରଡକ୍ସନ୍ ଡିଜାଇନର ହିସାବରେ ମୁଁ ବହୁତ ଚେଷ୍ଟା କରିଛି ଯେ ଆମ ଫିଲ୍ମଟା କେମିତି ଭଲ ହଉ ବୋଲି। ସାଙ୍ଗରେ ଆକ୍ଟିଂ ତ କରେ, ମୋର ପ୍ରଫେସନ୍ ହେଲା ଆକ୍ଟିଂ କରିବା। ତ ବୋଥ୍ ମୁଁ ଚେଷ୍ଟା କରିଛି ଆଉ।
ଲାଳାଏ ପଞ୍ଚବର୍ଷାଣି, ତୁ କଣ ଜାଣିନୁ ସେ ଶ୍ଲୋକ?
ପ୍ରଥମେ ନମସ୍କାର ସମସ୍ତଙ୍କୁ। ମୁଁ ଅଭିନେତା କାଳୀଚରଣ ଆଚାର୍ଯ୍ୟ, ଆପଣଙ୍କୁ ଭଲ ପାଇବା ଆସିବା ତିଆରି ଗୋଟେ କଳାକାରଟିଏ। ସୁନ୍ଦର କଥା ହେଉଛି, 1999 ଯେଉଁ ବାତ୍ୟାଟି, ମହାବାତ୍ୟାଟା ଥିଲା, ତା ଉପରେ ଗୋଟେ ତା କାହାଣୀକୁ ନେଇକି ଅରିଜିନାଲ୍ ଷ୍ଟୋରିଟି ତିଆରି ହୋଇଛି ଆଉ ଫିଲ୍ମଟେ ଷ୍ଟୋରିରେ ତିଆରି ହେଇଛି। ଆଉ ତାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମର ଅମୀର ପତି ସାର୍, ଯିଏକି ତାଙ୍କୁ ଓଡ଼ିଶାରେ ଜାଣନ୍ତି ଚିଆଁ ସାର୍ ବୋଲି। ସେ ଏକାଧାରେ ଜଣେ କୋରିଓଗ୍ରାଫର ଏବଂ ଡିରେକ୍ଟର। ଆଉ ଆକୁ ପ୍ରଯୋଜକ କରିଛନ୍ତି ଆମର ଡକ୍ଟର ମନୋଜ ମିଶ୍ର। ଆଉ ଫିଲ୍ମଟି ହେଉଛି 1999 ମସିହାର ଯେଉଁ ମହାବାତ୍ୟା ହେଇଥିଲା, ସେ ବାତ୍ୟା ତ ସମସ୍ତେ ଘରେ ଘରେ ଜାଣିଛନ୍ତି, ସମସ୍ତଙ୍କ ପାଖରେ ସେ ଅଛି, ଗୁଗୁଲ ମାରିଲେ ବାହାରିବ, ସବୁ ବାହାରିଲେ ବାହାରିବ। ତା ପରର ଘଟଣାଟା କ'ଣ କି ଜାଣିନାହାନ୍ତି। ତାପରେ ଯେଉଁ ହସ୍ତସ୍ତ ହେଇଛନ୍ତି ଲୋକମାନେ, ଗରିବ ଗୁରୁବା ଲୋକ, ତାପରେ ବିଭିନ୍ନ ପ୍ରକାର ରାଜନୀତି ତା ଭିତରେ ପଶିଯାଏ, ପଲିଟିକାଲ ଇସ୍ୟୁ ହୁଏ। ତା ପର ଘଟଣାଟା କେହି ଜାଣିନାହାନ୍ତି, କେବଳ ପଲିଟିକାଲ ଲୋକ ହିଁ ଜାଣିଛନ୍ତି। ଆଉ କିଛିଟା ପୁରୁଖା ଲୋକ ଯେଉଁମାନେ ସେଇ ସମୟରେ ଥିଲେ, ସେ ଅଙ୍ଗେ ନିଭେଇଛନ୍ତି, ସେ ଜାଣିଛନ୍ତି। ସେଇଟାକୁ ନେଇ କାହାଣୀ ହେଇଛି ଏଇଠି। ଆଉ ଏଇ ଭିତରେ ଏଇ ଫିଲ୍ମରେ ମୁଁ ଗୋଟେ ମାନେ କହନ୍ତି ଯେ ଖଳ ପ୍ରକୃତିର ମଣିଷ, ଯେ ପଲିଟିକାଲି ଗୋଟେ ଖଳ ପ୍ରକୃତିର ମଣିଷର ଚରିତ୍ରଟି କରିଛି। ସୁନ୍ଦର ଭାବରେ ସୁନ୍ଦର କାହାଣୀଟିକୁ ମୋତେ ସୁନ୍ଦର ଭାବରେ ମାନେ ଏଷ୍ଟାବ୍ଲିଶ କରିଛନ୍ତି ମୋ ଡାଇରେକ୍ଟର ଯିଏ ଚିଆଁ ସାର୍, ଅମୀର ପତି ସାର୍। ଆଉ ଆପଣ ଦେଖିଲା ପରେ କହିବେ, କାହିଁକିନା ଆମର ଭ୍ୟୁରୁ ଆମେ ଜାଣିପାରୁଛୁ ଫିଲ୍ମଟି ଆମକୁ ହୃଦୟକୁ ଛୁଇଁଛି, ଯେହେତୁ ଆମେ ନିଜେ କରିଛୁ ଫିଲ୍ମଟି। କିନ୍ତୁ ଡିପେଣ୍ଡ କରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ କେତେ ଦୂର ରହୁଛି ଫିଲ୍ମ ପ୍ରତି ଆଜ୍ଞା।
ନିହାତି ଭାବରେ ଟ୍ରେଜରରେ ଅତି ଚମତ୍କାର ଭାବେ କରିଛନ୍ତି। କ'ଣ ଆଶା କରିବା, କେବେ ସୁଦ୍ଧା ଦର୍ଶକଙ୍କ ମହଲରେ ପହଞ୍ଚି ପାରିବ, ଆମେ କ'ଣ ଆଶା କରିପାରିବା?
ଏଇ ରିସେଣ୍ଟଲି ଆମେ ମୁଁ ସାର୍ଙ୍କ ସହିତ କଥା ହେଉଥିଲୁ, ଆମେ ଚିଆଁ ସାର୍ଙ୍କ ସହିତ। ସାର୍ ପ୍ରଡ୍ୟୁସର ବି ସବୁ କଥା ଡିସିସନ୍ ନିଆହେଇଛି କି I think Holi ବେଳକୁ ଆମର ରିଲିଜ୍ ହେଇଯିବ, କାହିଁକିନା ତାପରେ ସମସ୍ତେ ଆଉ ଗୋଟେ ଫିଲ୍ମରେ ବ୍ୟସ୍ତ ରହିଯିବେ ସାର୍। ଏସବୁ ଘଟଣା ଅଛି। ଆଉ ଭଲ ଭଲ କଳାକାର ଆମ ଏ ଭିତରେ ଫିଲ୍ମରେ ଅଛନ୍ତି, ଯେମିତିକି ଅଛନ୍ତି ମମତା ଦାସ ଅପା ଅଛନ୍ତି, ତାପରେ ଅପୂର୍ବ ଗୋଟେ ନୂଆ କଳାକାରକୁ ସାର୍ ହିରୋ ନାୟକର ଚାନ୍ସ ଦେଇଛନ୍ତି। ବହୁତ ରିସ୍କ ହୁଏ ଯେତେବେଳେ ଗୋଟେ ଡିରେକ୍ଟର ଗୋଟେ ନୂଆ ହିରୋଟିକୁ ନେଇକି ହିରୋ ନାୟକ କରେ ଫିଲ୍ମରେ, ରିସ୍କ ନେଇ କରିଛନ୍ତି। ଆଉ କାହାଣୀ ଆକ୍ଚୁଆଲି କହିବାକୁ ଗଲେ କାହାଣୀ ମାଗୁଥିଲା ସେଇଭଳିଆ ଚରିତ୍ର, ଆଉ ଯେଉଁ ଯେଉଁ ଚରିତ୍ରକୁ ନିଆଯାଇଛି ଏଠି ବଢ଼ିଆ ସୁନ୍ଦର ଆମର ସିନିୟର କମେଡ଼ିଆନ୍ ଯେ ଦେବୁ ବ୍ରହ୍ମା ଭାଇ, ଦେବ ଭାଇ ବି ଅଛନ୍ତି, ଆଉ ଆକୁ ସଜେଇଛନ୍ତି କ୍ୟାମେରାରେ DOP ଅଛନ୍ତି ଆମର ସୁଶୀଲ ଭାଇନା, ସୁଶୀଲ ଆଚାର୍ଯ୍ୟ। ଆଉ ସୁନ୍ଦର ଯେଉଁ କାହାଣୀ ଯାହା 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 ଚରିତ୍ର ମାଗିଛି, ଆଉ ସବୁ ବଢ଼ିଆ ଭାବରେ ୱାର୍କସପ୍ ହେଇକି କାମଟି ହେଇଛି, ଆଉ କାହାଣୀକୁ ନେଇଟା ଫିଲ୍ମଟି। ଆଜିକାଲି ଏଇଠି ହେଉଛି କାହାଣୀ ହିରୋ, କାହାଣୀ ନାୟକ, କାହାଣୀ ଖଳନାୟକ, କାହାଣୀ ଗାଁ, କାହାଣୀ ସେ ବାତ୍ୟା, ସବୁ କିଛି ଆଜ୍ଞା କାହାଣୀ।
କୁହାଯାଏ 1999 ଗୋଟେ ବଡ଼ ଦୁଃଖଦ ଘଟଣା, କୋଉଟା ନା କୋଉଠି ଏପର୍ଯ୍ୟନ୍ତ ଆଉ ଓଡ଼ିଶା ଦେଖିନି, ଆଉ ନ ଦେଖୁ ମଧ୍ୟ, ପୂର୍ବରୁ ମଧ୍ୟ କେବେ ଦେଖିନଥିଲା।
ଆଜ୍ଞା।
ତ ସେଠି ଯଦି କହିବା ସଙ୍ଗୀତ ସିନେମାର ଗୋଟେ ଅଙ୍ଗ, ଏଥିରେ ସଙ୍ଗୀତ କେମିତି କ'ଣ ଅଛି ନା ସଙ୍ଗୀତ ବିଲକୁଲ ନାହିଁ?
ନାଇଁ, ସଙ୍ଗୀତ ଅଛି। ମୁଁ କହିଲି ପରା କାହାଣୀ ଅନୁଯାୟୀ ସଙ୍ଗୀତ ହେଇଛି। ଯେମିତିକି ଏଇଠି ଆମର ନାହିଁ ସେତେବେଳେ ଯାହା ଯାହା ବାତ୍ୟା ପରେ ଯାହା ହେଲା ଗୋଟେ ଜିନିଷ, ଯେତେବେଳେ ମନେ ଦେଖନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ ଗୋଟେ ଲୋକଟି କୁ ଜଣେ ସହଯୋଗ କଲେ, ଗୋଟେ କମ୍ପାନୀ ସହଯୋଗ କଲେ, ତା ବାବଦ ଯାହା ଖର୍ଚ୍ଚ ହୁଏ, ଯାହା ହୁଏ, ସେ ଭିତରେ ବି ଇସ୍ୟୁ ହୁଏ, ତା ଭିତରେ ପଲିଟିକାଲ ପଶେ, ଏଇସବୁ ଜିନିଷ। ତା ସଙ୍ଗୀତ ବି ଅଛି। ଯେମିତି ଗୋଟେ ଗାଁ ବାତ୍ୟା ପରେ ଗାଁର ଅବସ୍ଥା କ'ଣ ହୁଏ, ତାପରେ ଗାଁ ଧୀରେ ଧୀରେ ଉନ୍ନତି ହୁଏ, ସେ ଭିତରେ ଗୀତ ଅଛି, ଆଉ ଗାଁକୁ ନେଇ କାହାଣୀ ଗୀତଟି ତିଆରି ହେଇଛି ଆଜ୍ଞା, ସୁନ୍ଦର ଭାବରେ କରାହେଇଛି। ଆଉ ମୁଁ କହିବି ଯେମିତି ଆମର ସେତେବେଳେ ଗୋଟେ ହିଟ୍ ଗୀତ ଥିଲା, ପୁରା ଚାରିଆଡ଼େ ଗ୍ରୀନିସ୍ ଗ୍ରୀନିସ୍ ଥାଏ, ବିଲ ଜଙ୍ଗଲ, ସାଙ୍ଗା ମାପା ପ୍ୟାଟର୍ନ, ଏଇ ପ୍ୟାଟର୍ନର ସୁନ୍ଦର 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 ଗୀତଟି ହେଇଛି ଗୋଟେ। ଆଉ ଆଇଟମ୍ ଯେଉଁ ଆମର ହଜି ଯାଇଥିଲା ଓଡ଼ିଆ ଫିଲ୍ମ ଜଗତରେ, ଆଇଟମ୍ ଡ୍ୟାନ୍ସ ଗୋଟେ ହଜି ଯାଇଥିଲା, ଯେଉଁଟାକି ଆମେ ଆଗରୁ ଥିଲା କି ଖଳନାୟକ, ଭିଲେନ୍ ଆଉ ହିରୋ ହିରୋଇନ୍ ଏବଂ ଆଇଟମ୍ ଥିଲେ ଲୋକ ଯାଉଥିଲେ, ଆଇଟମ୍ ଡ୍ୟାନ୍ସ କ'ଣ ଥିଲା। ଏଇ ଫିଲ୍ମରେ ପୁଣି ଥରେ ପୁନରାବୃତ୍ତି ହେଲା ଆଇଟମ୍ ଡ୍ୟାନ୍ସ, ଦେଖିବେ। ଆଉ ଆଇଟମ୍ ଡ୍ୟାନ୍ସଟା ବି ସେ ସୁନ୍ଦର ଭାବରେ ସଜେଇଛନ୍ତି ନିଜେ ଆମ ଡିରେକ୍ଟର ଚିଆ ସାର୍, ଆଉ ନିଜେ କୋରିଓଗ୍ରାଫି କରିଛନ୍ତି ଗୀତଟିକୁ ଆଜ୍ଞା।
ଆମେ ଅନେକ ଚଳଚ୍ଚିତ୍ରରେ ଆପଣଙ୍କୁ ଦେଖିଛୁ, ଆପଣ ଜଣେ ପୁରୁଖା ନେତା, ଯାତ୍ରା ମାଧ୍ୟମରେ ବି ବହୁତ ଗୁଡ଼ିଏ ମଞ୍ଚ ବି କରିଛନ୍ତି। ଯଦି ଆଜି ଦର୍ଶକ ପାଇଛନ୍ତି ଆପଣଙ୍କ ମୁହଁରୁ ପ୍ରିୟ ଡାଇଲଗ କ'ଣ ସେ ହବ?
ଡାଇଲଗଟା ମୁଁ କହିବିନି, କାହିଁକି କହିଲେ ଆକ୍ଚୁଆଲି ଆମକୁ ପରମିସନ୍ ଦିଆହେଇନି ଏଇଟା ଆମେ।
ସିନେମାର ନହେଲେ ବି ଆପଣଙ୍କ ଜୀବନର ଡାଇଲଗ। ଅନେକ ନାଟକ କରିଛନ୍ତି, ଅନେକ ଅଭିନୀତ ଚଳଚ୍ଚିତ୍ର ମଧ୍ୟ ଓଡ଼ିଶାବାସୀ ପାଇଛନ୍ତି। ଆପଣଙ୍କ ପ୍ରିୟ ଡାଇଲଗ ଯଦି ମନରେ ଅଛି ଆମ ଦର୍ଶକଙ୍କ ପାଇଁ, ସେ କୌଣସି ବି ଡାଇଲଗ ହେଇପାରୁ, ସେ ସିନେମାର ନ ହଉ,
ଯାତ୍ରାର ଗୋଟେ ଦଉଛି।
ହେଲେ ବି ଚଳିବ।
ଯାତ୍ରାର ଗୋଟେ ହେଉଛି, ମୁଁ ଗୋଟେ ତିନୋଟି ବହିରୁ ଗୋଟେ ବହି କରୁଛି, ଶ୍ରୀମନ୍ଦିର ଠାରୁ ସ୍ୱର୍ଗ ଦ୍ୱାର। ତ ତାର ଗୋଟେ ଛୋଟିଆ ସଂଳାପ ଦେଉଛି। ବା ପୁଅ, ମୁଁ ସେଠି ନିଜେ ଜେଜ ହେଇଛି, ବାପା ହେଇଛି, ଜେଜ ବି ହେଇଛି ଏଇ ବୟସରେ। ତ ପୁଅ ବୋହୂ ମରିଯାଇଛି, ମୋର ଅଭିଯାନ ଅଛି ଶ୍ରୀ ଜଗନ୍ନାଥଙ୍କ ପାଖରେ, ମୁଁ ମହାପ୍ରଭୁଙ୍କୁ କହୁଛି ଡାଇଲଗଟା। ହେ ଜଗନ୍ନାଥ, ହେ ପତିତ ବନବାନା, ହେ ବଳିଆର ଭୁଜ, ଆରେ ନୀତି ସଞ୍ଜ ସକାଳୁ ମୁଁ ତ କେବେ ପୂଜା ପାଠରେ କିଛି ଅବହେଳା କରିଛି? ଆରେ ତୋତେ ଭୋଗ ନ ବାଢ଼ି ମୋ ପୁଅ ବୋହୂ କେବେ ଖାଇବା ଥାଳିରେ ବସିଛନ୍ତି? ଆରେ ତୁ ନ ଖାଇଲେ, ଆରେ ତୁ ନ ଖାଇଲେ ମୋ ନାତି ନାତୁଣୀ କେବେ ଅନ୍ନ ଜଳ ସ୍ପର୍ଶ କରିଛନ୍ତି? ଆରେ ତାହେଲେ କହ, ଆରେ ତାହେଲେ କହ, କାହିଁକି ତୁ ମୋ ପରିବାରକୁ ସର୍ବନାଶ କରିଦେଲୁ? ଆରେ ଆରେ ମୋର କେତେ ଆଶା ଥିଲା ମୁଁ ମୋ ପୁଅ କାନ୍ଧରେ ମଶାଳୁ ଯିବି, ଶେଷରେ ଏମାନେ ମୋ କାନ୍ଧରେ ଯିବାକୁ ବସିଲେଣି। ଏସବୁ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ
ନମସ୍କାର, ମୁଁ ଅମୀର ପତି। ମୁଁ ବେସିକଲି କୋରିଓଗ୍ରାଫି କରୁଥିଲି। ତ ମୁଁ ଅବି ଚାରିଟା ପାଞ୍ଚଟା ସିନେମା କରିଛି, ବଟ୍ ଅଦର ଅଦର ଲାଙ୍ଗୁଏଜରେ ଫ୍ରାଏ କରିଛି, ଛତିଶଗଡ଼ି, ଭୋଜପୁରୀ, ବି ଓଡ଼ିଆରେ ମୋର ଗୋଟେ ମୁଭି ଆସୁଛି ଜଣେ 1999, ଯାହାର ନାଁ ହେଉଛି 1999। ତ ଆଶା ରଖୁଛି କି ମୁଭିଟା ଗୋଟେ ଯେଉଁ 1999 ମସିହା ବାତ୍ୟାକୁ ନେଇ, ତା ଉପରେ ମାନେ ଗୋଟେ ବାତ୍ୟା ସହ ଗୋଟେ ଫ୍ୟାମିଲିର କେମିତି ରିଲେଟେଡ଼୍, ଆଉ ବାତ୍ୟା ଦ୍ୱାରା ଗୋଟେ ଫ୍ୟାମିଲି କେମିତି ନଷ୍ଟ ହେଇଯାଉଛନ୍ତି, ଆଉ କିଛି ଯୁବକ କେମିତି ନଷ୍ଟ ହେଇଛନ୍ତି ତା'ର ଫାଇଦା ନେଇକରି ବାତ୍ୟାର, ତା ଉପରେ ମୁଭିଟିଏ। ତ ମୋର ପ୍ରଡ୍ୟୁସର୍ ଯିଏ ମନୋଜ ମିଶ୍ର, ସେ ତାଙ୍କର କାହାଣୀଟା ତାଙ୍କର, ତ ତାକୁ ପ୍ରେଜେଣ୍ଟ କରିବା ଦାୟିତ୍ୱ ମୋର ଥିଲା। ତ ଯାହା ଯେମିତି ସ୍ୱଳ୍ପ ଅଳ୍ପ ହଉ କରିବାକୁ ଚେଷ୍ଟା କରିଛୁ।